ଆଜି ଆମର ଏଠି ମିଲେଟ୍ ମିଶନ ଅଗ୍ରଗାମୀ ତରଫରୁ ପ୍ରଦର୍ଶନୀ କ୍ଷେତ୍ରର ଯେଉଁଟା ଆଜି ଫିଲ୍ଡ ଡେ ଥିଲା, ମାଣ୍ଡିଆ ମିଲେଟ୍ ମିଶନର କ୍ଷେତ୍ର ଦିବସ ଥିଲା। ଏଥିରେ ଆମର ଏଇ ପାଖ ଆଖର ଚାଷୀ ଭାଇମାନେ ଆସୁଛନ୍ତି। ସେମାନେ ଯେଉଁ ରବି କ୍ରପ୍ରେ ଆମର ମାଣ୍ଡିଆ ଏଇଠି ଚାଷ ହୋଇଥିଲା ଲଦାଖମନ ଗ୍ରାମରେ, ସେଇଟାକୁ ଦେଖିବେ ଆଉ ଦେଖିକି ଶିଖିବେ, ଆଉ ଆଗାମୀ ଖରିଫ ଋତୁରେ ସେମାନେ କେମିତି ମାଣ୍ଡିଆ ବ୍ୟାପକ ଭାବରେ ଚାଷ କରିବେ, ଏଥିପାଇଁ ସେମାନଙ୍କୁ ତାଲିମ ବି ଦିଆଯିବ। ଆଉ ଏ କ୍ଷେତ୍ର ପ୍ରଦର୍ଶନର ଆଜି କ୍ରପ୍ କାଟିଂ ମଧ୍ୟ କରାଯାଉଛି, ଯେଉଁଟାକି ତାଙ୍କ ମାନେ ଆଦାୟ ଯେଉଁ ଇଲ୍ଡ ଏଷ୍ଟିମେଟ୍ଟା କରାହେବ, ଏକର ପ୍ରତି କେତେ ଆଦାୟ ହେବ କି ହେକ୍ଟର ପ୍ରତି କେତେ ଆଦାୟ ହେବ, ତାହା ଜଣାପଡ଼ିଯିବ। ତ ଏଇ ଅଞ୍ଚଳରେ ଆମେ ଖରିଫ ଋତୁରୁ ହିଁ ମାଣ୍ଡିଆ ଚାଷ କରୁଥିଲେ ଆମ ଚାଷୀ ଭାଇମାନେ, କିନ୍ତୁ ରବି ଋତୁରେ ମଧ୍ୟ ମାଣ୍ଡିଆ ଚାଷ କରାଯାଇପାରିବ। ଆଉ ସେଥିପାଇଁ ଏହା ଆଜି ଦେଖାଇ ଦିଆଗଲା ଯେ ରବି ଋତୁରେ ଏଇ ଲଦାଖାମନ ଗାଁରେ ମାଣ୍ଡିଆ ଚାଷ ହେଇଛି, ଆଉ ଆଗାମୀ ଦିନରେ ମଧ୍ୟ ରବିରେ ଅନ୍ୟ ଏରିଆ ଗୁଡ଼ାକରେ ମଧ୍ୟ ବ୍ୟାପକ ଚାଷ ହେଇପାରିବ।
ମୋ ନାମ ହେଲା ଡମ୍ବରୁଧର ଗୌଡ଼। ଆମ ଗ୍ରାମ ହେଲା ଲଦାଖମନ, ଜିପି ସୁଙ୍ଗେର, ବ୍ଲକ କାଶୀପୁର। ମୁଁ ସର୍ବପ୍ରଥମେ ମୋର ଇଏ ଅଗ୍ରଗାମୀ ଉମା ସାର୍କୁ ଧନ୍ୟବାଦ ଜଣାଇବି। ସିଏ ମୋତେ ଅଳ୍ପ ଟିକେ କହିଲେ। ମୁଁ ଯାଇଥିଲି ମାଣ୍ଡିଆ ବିକିବା ପାଇଁ, ମଣ୍ଡିରେ ଦେବା ପାଇଁ ଯାଇଥିଲି କାଗଜପତ୍ର କରିବା ପାଇଁ। ଆଉ ଏଇ ଆମ ରବି ଚାଷଟା କର, ଏମିତି ଏମିତି ଅଛି ବୋଲି ସୁଯୋଗ ଦେଲେ। ତେଣୁକରି ମୁଁ ଆସିଲି ଆଉ ଏଇ ତଳିଟା ପକେଇଦେଲି, ମାଣ୍ଡିଆ ତଳିଟା। ଆଉ ତଳି ପକେଇକିନା 18-19 ଦିନ ହେଲା ଭିତରେ ସିଏ ଖତଟା ଟିକେ ଦେଇଦେଲି, ଇଏ ଆମର ହାଣ୍ଡି ଖତ। ସେଠି କରଞ୍ଜ ଡାଳ, ଲିମ୍ବ ପତ୍ର, ଅର୍କ ଗଛର ଡାଳ ଆଉ ଗୁଡ଼ ଟିକେ ଆଉ ଗାଈ ମୁତ ଆଉ ଗୋବର ଟିକେ ଏମିତି କରି ଦେଇଦେଲା ଯୋଗୁଁ ସେ ତଳିଟା ଧୀରେ ଧୀରେ ବଢ଼ି ଚାଲିଲା। ବଢ଼ି ଚାଲିଲାକୁ 18-19 ଦିନ ଭିତରେ ମୁଁ ଲଗେଇଲି। ଲଗେଇଲା ଭିତରେ ଆଜିକାଲି ଏଇ ଚାଷଟା ହେଉଛି ଯେ ଏଇ ରବି ଚାଷର ମାଣ୍ଡିଆ।
ଖରା ଚାଷ ମାଣ୍ଡିଆ ବୁନିଛି।
କେତେ ଦିନ ହେଲା ଏଇଟା ଚାଷ କରିକି?
3 ମାସ ହେଇଗଲା।
କିଏ ତମକୁ ସାହାଯ୍ୟ କଲା? କିଏ ତମକୁ ଆଇଡ଼ିଆ ଦେଲା?
ଆମକେ ଅଗ୍ରଗାମୀ ସାର୍ ମାନେ ମାଣ୍ଡିଆ ଲଗ ବୋଲିକରି କହିଲେ। ପାଏନ୍ ଆନୁ ରହିଲୁ ଯେ ବାଟିଆ ନାଲି ପାନି ଆଉଥିଲା। ଖରା ବେଶୀ ହେଇଗଲା ହେନେ ଅଟିଗଲା। ସେନ୍ ପାଇପ୍ ପକେଇ କରି ପାନି ଆଣିଲୁ।
ମୋ ନାଁ ହେଉଛି ଉମାକାନ୍ତ ନାୟକ। ମୁଁ ହେଉଛି ଅଗ୍ରଗାମୀ ଓଡ଼ିଶା ମିଲେଟ୍ ମିଶନ କାଶୀପୁର ବ୍ଲକର ସଂଯୋଜକ ଅଛି। ଆମେ ଯେଉଁ ଦେଖୁଛେ, ଯେଉଁ ଫିଲ୍ଡ ଆଜି ମାଣ୍ଡିଆ ଚାଷ ହେଇଛି, ଏଇଟା ହେଉଛି ଖରାଟିଆ ମାଣ୍ଡିଆ ଚାଷ। ଆଉ ଏଇ ଚାଷୀ ଭାଇମାନେ ପ୍ରଥମେ ଆଗରୁ ଚାଷ କରୁନଥିଲେ, ଆଉ ଆମେ ତାଙ୍କୁ ଟ୍ରେନିଂ ଦେଲୁ। କହିବା ଦ୍ୱାରା ସେମାନେ ମାଣ୍ଡିଆ ଚାଷ କଲେ। ଆଉ ଇଏ ସମ୍ପୂର୍ଣ୍ଣ ରାସାୟନିକ ସାର ନାହିଁ, ଜୈବିକ ଖତ ମାଧ୍ୟମରେ ସାର ମାନେ ଚାଷ ହୋଇଛି, ଯେଉଁଟାକି ହାଣ୍ଡି ଖତ। ଆଉ ସରକାର ମଧ୍ୟ କୃଷି ବିଭାଗ ତରଫରୁ ତାଙ୍କୁ ସାଇକେଲ ୱିଡ଼ିଂ ଦିଆହେଇଛି, ଯେଉଁଟାକି ଲଗାଇଲା ପରେ ତିନିଥର ସେମାନେ ସାଇକେଲ ୱିଡ୍ରୋ ମାରୁଛନ୍ତି। ୱିଡ୍ରୋ ମାରିଲା ପରେ ସେମାନଙ୍କର ହାଣ୍ଡି ଖତ ସ୍ପ୍ରେ କରୁଛନ୍ତି। ଏବେ ମଧ୍ୟ ଚାଷୀ ସେ ହାଣ୍ଡି ଖତ ମାନେ ପ୍ରସ୍ତୁତ କରି ରଖିଛନ୍ତି ଖରା ମାନେ ବର୍ଷା ଦିନ ଚାଷ ପାଇଁ। ଆଉ ଆମେ ଆଶା କରୁଛୁ ଏଇ ଗାଁରେ ଏ ବର୍ତ୍ତମାନ ନୂଆରେ ସୁଙ୍ଗେର ଆଉ ଅଡ଼ାଜୋର ଏବଂ ସିନ୍ଦୁରଘାଟି ତିନିଟା ପଞ୍ଚାୟତରେ ଏ ବର୍ଷା ଦିନେ ଅଧିକା ପରିମାଣରେ କିନ୍ତୁ ମାଣ୍ଡିଆ ଚାଷ ହେବ। ଆଉ ସେଥିପାଇଁ ଆମେ ମଧ୍ୟ ବ୍ୟବସ୍ଥା କରୁଛୁ, ଚାଷୀମାନଙ୍କୁ ତାଲିମ ଦେଉଛୁ, ଲୋକଙ୍କୁ ବତାଉଛୁ। ଆଉ ଜୈବିକ, ସମ୍ପୂର୍ଣ୍ଣ ଜୈବିକ ଚାଷ ମାଧ୍ୟମରେ ରାସାୟନିକ ସାର ଏଇ ମାଣ୍ଡିଆରେ ପଡ଼ିବନି। ଆମେ ସେଥିପାଇଁ ମଧ୍ୟ ଚେଷ୍ଟା କରୁଛୁ। ଚାଷୀମାନେ ମଧ୍ୟ ଆଗ୍ରହ ଅଛନ୍ତି କରିବା ପାଇଁ। ଆଉ ସରକାରଙ୍କର ଦର ବାହାରେ ନ ବିକି ମାଣ୍ଡିଆ ସରକାରଙ୍କର ଯେଉଁ ରେଟ୍ ଅଛି, ଯେତିକି ମୂଲ୍ୟ ଅଛି, ସେତିକି ରେଟ୍ରେ ସରକାରଙ୍କୁ ମାଣ୍ଡିଆ ସେମାନେ ମଣ୍ଡିରେ ବିକିବେ। ଏବଂ ନିକଟରେ ମଧ୍ୟ ସୁଙ୍ଗେରେ ଆମେ ମଣ୍ଡି ବ୍ୟବସ୍ଥା କରୁଛୁ, ଯେଉଁଟାକି ମାଣ୍ଡିଆ ସେମାନେ ନେଇକି ମଣ୍ଡିରେ ବିକିବେ। ଆଉ ଧନ୍ୟବାଦ ଦେବୁ ଓଡ଼ିଶା ମିଲେଟ୍ ମିଶନକୁ, ଯେହେତୁ ସେମାନେ ବର୍ତ୍ତମାନ ଲୋକମାନେ ରାସାୟନିକ ସାର ଛାଡ଼ିକି ଜୈବିକ ସାର ମାଧ୍ୟମରେ ଓ ମାଣ୍ଡିଆ ଯେଉଁ ଆଗରୁ ବୁଣୁଥିଲେ ବୁଣିବାକୁ ଛାଡ଼ିକି ଏବଂ ଦୁଇଟା ଫସଲ ହିସାବରେ ଖରାଦିନ ଏବଂ ବର୍ଷା ଦିନ ଦୁଇଟି ହିସାବରେ ଲାଇନ୍ ତଳି ପକାଇକି ଲାଇନ୍ ଧାଡ଼ି ଧାଡ଼ି କରି ଲଗାଉଛନ୍ତି। ଏବଂ ସରକାରଙ୍କର ମଧ୍ୟ କିଛି ପ୍ରୋତ୍ସାହନ 5 ବର୍ଷ ପାଇଁ ଅଛି, ସେମାନେ ପଇସା ପାଉଛନ୍ତି।